ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to another new tech video, ମତଲବ ଏଇଟା ରିପେୟାରିଂ ଭିଡ଼ିଓ ଯେଉଁଟା ଆପଣ କହିପାରିବେ। ତ ଆପଣଙ୍କ ମୋବାଇଲରେ ଯଦି ଏନି କିପ୍ୟାଡ଼୍ ସେଟ୍ ହେଉ କି ଆପଣଙ୍କର ବଡ଼ ମୋବାଇଲ ହେଉ, ତ ସେଇଟାକୁ କେମିତି କ'ଣ ଆପଣ ଯେଉଁ ମାଇକ୍ ଲଗେଇବେ। ତ ୟାର ମୋ ଯେଉଁ ମାଇକ୍ ପ୍ରୋବ୍ଲେମ୍ ଥିଲା, ଏଇଟା ଦେଖିପାରୁଥିବେ ନୋକିଆ ମୋବାଇଲ, ଯେଉଁଟାକି ନୋକିଆ 105 ମଡ଼େଲ୍। ତ ଦେଖିପାରୁଥିବେ ଯେଉଁ ମାଇକ୍ କାମ ହେବ ଜମାରୁ ଯେଉଁ ମାଇକ୍ ମାନେ ବୁଝିପାରୁଥିବେ, ମାନେ ଆପଣ ଯଦି କଥା ହେଉଛନ୍ତି ତ ସେମାନେ ଶୁଣିପାରୁନାହାନ୍ତି। ଅଲଗା ଆପଣଙ୍କ ସାଙ୍ଗ ଯଦି ଆପଣଙ୍କୁ ଫୋନ୍ କରୁଛନ୍ତି, ସେମାନେ ଶୁଣିପାରୁଛନ୍ତି, ଆପଣ ତାଙ୍କ ଭଏସ୍ ଶୁଣିପାରୁଛନ୍ତି, କିନ୍ତୁ ଆପଣଙ୍କ ଭଏସ୍ ସେମାନେ ଶୁଣିପାରୁନାହାନ୍ତି। ତ ଏଇ ପ୍ରୋବ୍ଲେମ୍ ହେଲେ ଆପଣଙ୍କର ମାଇକ୍ ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି। ତ ମାଇକ୍ଟା କେମିତି କ'ଣ ଲଗା ହୁଏ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଅନକଟ୍ ଭିଡ଼ିଓ ରହିବ ଏଇଟା, କୌଣସି କଟ୍ ଭିଡ଼ିଓ ରହିବନି, ଅନକଟ୍ ଭିଡ଼ିଓ ରହିବ। ଦେଖନ୍ତୁ, ତ ଫାଷ୍ଟ ସେମାନେ ସୋଲ୍ଡରିଂ କରିକି ଲଗେଇଥିଲେ। ଲଗେଇଲା ପରେ ଯେଉଁ ଆପଣ ଯେଉଁ ଲଗେଇଲେ, ତାପରେ ଯେଉଁ ଆମ ତଳେ ଗୋଟେ ଟେପ୍ ଲଗେଇଥିଲେ, କାହିଁକିନା କଭର୍ କଲା ପରେ, ଏ ଯେଉଁ କଭର୍ ଲଗେଇଲା ପରେ ତ ସେଇଟା ଆଉ ଶୁଭୁନି। ତ ସେଇଥିପାଇଁ ସେ ଗୋଟେ ଇଏ ଲଗେଇକି ତ ସେଇଟା ଫିଟିଂ କରୁଛନ୍ତି। ତ ଆପଣମାନେ ବନେଇ ରୁହନ୍ତୁ, ଦେଖନ୍ତୁ ସକ୍ସେସଫୁଲି ଏଇଟା ଯେଉଁ ହେଉଛି କି ନାହିଁ, ଠିକ୍ ଅଛି। ତ ସିମ୍ ଲଗାଉଛନ୍ତି। ତ ଏଇ ସେମ୍ ପ୍ରୋସିଡ଼ିଓରେ ଆପଣ ଉଠେଇକି ଏଇଟା ଲଗେଇ ପାରିବେ। ଦେଖନ୍ତୁ, ଅନ୍ କଲା ଏବେ ନୋକିଆ ମୋବାଇଲ। ଦେଖନ୍ତୁ, ଯେମିତି ଆପଣ କହୁଥିଲେ ନୋକିଆ ମୋବାଇଲ। Welcome. Show ଏବେ କଲ୍ କରିବେ, କଲ୍ କରନ୍ତୁ ଆଜ୍ଞା। ଏୟାରଟେଲ୍ ସିମ୍ ଆସିଗଲା, ଠିକ୍ ଅଛି। କଲ୍ କଲେ ମୋତେ ସେମିତି କିଛି କରିକି ଆପଣ ଇଏକୁ ଇଏ କରିପାରିବେ। ସୋ ଏବେ କଲ୍ ଆସିଗଲା, ମୁଁ ଏବେ ରିସିଭ୍ କରୁଛି। ସୋ ଚାଲନ୍ତୁ, ଏବେ ଫିଟିଂ କରି ଦେଖାଉଛି।